ଜୟ ଜଗନ୍ନାଥ। ଏଇ ଯେଉଁ ନୀଳେନ୍ଦ୍ରୀ ହରଣ ଆପଣ ଯାହା ପୂର୍ବରୁ ଦେଖିଥିଲେ, ଆମର ଆଜିର ପର୍ଯ୍ୟାୟରେ ଆଜି ତାହା ଶେଷ ହେବ। ନୀଳେନ୍ଦ୍ରୀ ବରୁଣ ରଜାଙ୍କ କନ୍ୟା, ଭାଗ୍ୟ ଦୋଷରେ ଜ୍ୟୋତିଷମାନେ କହିଲେ ଯେ ତାଙ୍କର ଉପସ୍ଥିତିରେ ଏ ରାଜ୍ୟରେ ଦୁର୍ଭିକ୍ଷ ଦେଖାଦେବ। ତେଣୁ ବରୁଣଙ୍କ ଭଳିଆ ନ୍ୟାୟବାନ ନ୍ୟାୟପରାୟଣ ରାଜା ସେ ପତ୍ନୀଙ୍କର ବିକଳ ତାଙ୍କର ଅଭିମାନ ନିବେଦନକୁ ଖାତିର ନକରି ସେ କନ୍ୟାଟିକୁ ମନ୍ତ୍ରୀଙ୍କୁ କହିଲେ ନେଇ ଫୋପାଡ଼ି ଦେଇ ଆସ। ମାତୃ ହୃଦୟ ବ୍ୟଥିତା ହୋଇ ସେ ତାକୁ ସାଙ୍ଗରେ ନେଇ ଗଲେ। ତାଙ୍କ ଶୋକରେ ଅଭିଭୂତା ହୋଇ ମାତା ପାର୍ବତୀ ଶିବଙ୍କୁ ସାଙ୍ଗରେ ଧରି ତାଙ୍କ ଗ୍ରହଦୋଷ ନିବାରଣ କରିଦେଲେ, ନିଜ ବେକରୁ ହାର କାଢ଼ି। ଏଇଟା ଆପଣମାନେ ଜାଣିଛନ୍ତି। ମନ୍ତ୍ରୀ ଘରେ ସେ ବଢ଼ିଲା। ମନ୍ତ୍ରୀ ଘରେ ବଢ଼ିଲା ବେଳେ ବରୁଣ ରାଜା ଦେଖିଲେ, ନିଜେ ବି ଜାଣିପାରିଲେନି ଏ କନ୍ୟାଟି ତାଙ୍କର କି ନାହିଁ। ଏଇ ଯାକେ ଆମେ ଯାଇଛେ। ବର୍ତ୍ତମାନ ଆମେ ଦେଖିବା ସେ କନ୍ୟାର ଅବସ୍ଥା କ'ଣ ହେଲା, ଶିବ ପରିବାର ସହିତ ତାଙ୍କର କ'ଣ ସମ୍ପର୍କ। ଏଇ ପର୍ଯ୍ୟାୟରେ ଆମର କହିବେ ରାଜେନ୍ଦ୍ରନାଥ ସାମନ୍ତରାୟ।
ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ ମୋର ଲକ୍ଷ୍ୟ ରଖିଥିବେ। ଜ୍ୟେଷ୍ଠ ଭ୍ରାତ ସଦୃଶ ଯେ ଜ୍ୟେଷ୍ଠ ଭ୍ରାତ ରବୀନ୍ଦ୍ର ଭାଇନା ଆମର ଯାହା ପରିବେଷଣ କରିଗଲେ, ଯେଉଁ ସ୍ଥାନରେ ବିଷୟବସ୍ତୁ ରଖିଛନ୍ତି ସେଇଠାରୁ ଆଉ ଅନେକ ବିଷୟ ରହିଛି। ସମୟ ଅନୁସାରେ ଆମେ ବିଷୟକୁ ବାଢ଼ି ନେବାକୁ ପଡ଼ିବ ନା ନାଇଁ? ହଉ, ମନରେ କହିଲେ କୁସୁମ ସମୟ ଆଜି ହୋଇଲା ଉଦୟ। ଦକ୍ଷିଣା ପବନ ବହିଲା, ଦକ୍ଷିଣା ପବନ ବହିଲା, କାମଦେବ ଦୂତ
ଆଜି ହୋଇ
କୁସୁମ ବିଶିକ ହୋଇବା କୁଲକ କାମି କାମିନୀ ରେ ଭଲା। ଯେତେବେଳେ କନ୍ଦର୍ପର ଦର୍ପ ଅତିଶୟ ହୋଇଛି, ରାଜଜେମା ନୀଳେନ୍ଦ୍ରୀ ଭାଇନା ଆମର ଦେଇଛନ୍ତି ଗୋଟିଏ ପ୍ରଶ୍ନ, ତାର ନାମ କାହିଁକି ନୀଳେନ୍ଦ୍ରୀ ଦେଇକି ଗଲେ ଶିବ ପାର୍ବତୀ?
ପାର୍ବତୀ ନୀଳେନ୍ଦ୍ରୀ ନାମ କାହିଁକି ଦେଲେ? ସୁନ୍ଦର କଥା।
ମା ନାଁ ହେଉଛି ଲୀଳାବତୀ। ନୀଳକନ୍ଦର ନୀଳଗିରି ପର୍ବତ, ନୀଳ ଜମ୍ବୁ ଦ୍ୱୀପରେ ଅବସ୍ଥାନ କରିଥିବାରୁ ଯେ କି ନୀଳେନ୍ଦ୍ରୀ ନାମ ରଖାଗଲା।
ନୀଳ ଜମ୍ବୁ ଦ୍ୱୀପରେ ଜନ୍ମ,
ତାପରେ ମା ପାର୍ବତୀ ଯୋଗମାୟା ଗଳାରୁ ଯେଉଁ ମୁକ୍ତା ମାଳଟିଏ ଦେଇଥିଲେ ବା ରତ୍ନ ମାଳାଟିଏ ଦେଇଥିଲେ, ସେଇ ମାଳାଟି ହେଉଛି ଏକ ଅକ୍ଷମାଳା। ସେ ଅକ୍ଷମାଳାଟିଏ ପ୍ରଭାବରୁ ତାର ଯେତେବେଳେ ଜ୍ୟୋତି ପ୍ରକାଶ କରିଛି ମୁଖମଣ୍ଡଳରୁ, ଆଜ୍ଞା ଚାଲି ଯାଇଛି, ଆଉ ପଛକୁ ଫେରିବି ନାହିଁ। ଭାଇନାଙ୍କର ପ୍ରଶ୍ନର ଉତ୍ତର ଆମେ ଦେଇଦେଲେ, ଉତ୍ତର ପାଇଗଲେ। ତେଣୁ ବିଷୟବସ୍ତୁକୁ ଯିବା।
ପରିଭ୍ରମଣ କରୁଛି,
ଉଦ୍ୟାନରେ ପରିଭ୍ରମଣ କରୁଛି ରାଜକନ୍ୟା ନୀଳେନ୍ଦ୍ରୀ।
ସମୟ ଆଗମନ,
ବସନ୍ତ ସମୟ ଆଗତ। ଧରିତ୍ରୀ ଧରା ପୃଷ୍ଠରେ ଋତୁରାଜ ବସନ୍ତ ଅବତାରଣ କରିଛି। ବୃକ୍ଷ ଗୁଡ଼ିକ ନବପଲ୍ଲବିତ ହେଉଛି, ପୁଷ୍ପ ଉଦ୍ୟାନ ଗୁଡ଼ିକ ପ୍ରସ୍ଫୁଟିତ ହେଉଛି, ପୁଷ୍ପ ପୁଠି ନା ନାଇଁ, କୋଇଲିର କୁହୁ ତାନ ଚାଲିଛି, କାମିନୀ ମାନଙ୍କର କାମ ବିକାର ହେଉଛି ନା ନାଇଁ? ଏହି ଅବସରରେ ରାଜଜେମା ଏ ସଖୀ ମାନଙ୍କୁ ସଙ୍ଗତରେ ଧରି ରାଜ ଉଦ୍ୟାନରେ ଭ୍ରମଣ କରୁଛି ରେ। ଆଜ୍ଞା, ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ମୋର ଲକ୍ଷ୍ୟ ରଖି
ଅଡୁଆ ମାଳତୀ ଚମ୍ପା।
ଯିଏକି ଖୋର୍ଦ୍ଧା ଗୋଳବାଇ ଗୋଳବାଇ ଗ୍ରାମ ନିବାସୀ ବାଙ୍କ ଦାସ।
ହଁ, ବାଙ୍କ ଦାସ, ବାଙ୍କ ଦାସ।
ନା ବାଙ୍କା, ପଦ ଛାଙ୍କା।
ଆଚ୍ଛା।
ନା ନାଇଁ, ଚତୁଷ୍ପଦୀ ପଦେ ଆସିବ।
ଚତୁଷ୍ପଦୀ ପଦେ ଆସିବ। ଆଜ୍ଞା।
ସଖୀମାନଙ୍କୁ ରାଜଜେମା ଡାକି କହୁଛି।
କଣ କହୁଛି?
ଯୌବନଟା କିଭଳି, ତାକୁ କିଭଳି କଣ ଲାଗୁଛି, ତାର ଅନୁଭବ କରୁଛି। ସେ ଅନୁଭବଟା ଜଣାଉଛି ସଖୀମାନଙ୍କୁ,
ପରିପ୍ରକାଶ କରୁଛି ସଖୀ ମାନଙ୍କ ସହିତ।
ନା ନାଇଁ? କହିଲା, ସଖୀଲୋ, କି ବ୍ୟାଧି ହେଲା ସିଏ,
ଏଥର ସଖିଲୋ ବ୍ୟାଧି ହେଲା ଏଥର, ସଖିଲୋ ବ୍ୟାଧି ହେଲା ଏଥର।
ବେଳୁ ବେଳ ଗତି ହୁଏ ମନ୍ଥର।
ମନ୍ଥର ସଖିଲୋ ବ୍ୟାଧି ହେଲା ଏଥର, ସଖିଲୋ ବ୍ୟାଧି ହେଲା ଏଥର।
ସଖୀ କହେ ହସି ହସି, ଏ ଫଳ ହୋଇଛି କଷି,
ସଖୀ କହେ ହସି ହସି ଏ ଫଳ ହୋଇଛି କଷି।
ପାଚିବ ହେଲେ 16 17।
ସଖିଲୋ ବ୍ୟାଧି ହେଲା ଏଥର, ସଖିଲୋ ବ୍ୟାଧି ହେଲା ଏଥର।
ଆହୁରି କଣ କରିବୁ ଜାମୁ ଜେମା ଜାଣିଛୁ?
କଣ?
ହ୍ୟାଲୋ ଜେମା, ରାଜଜେମା ଜାଣିଛ?
ହଁ, ହଁ।
ଯତନରେ ରଖିଥିବୁ,
ପାଣି ଦିଆଇ ନ ଦେବୁ, ଯତ୍ନରେ ରଖିଥିବୁ, ପାଣି ଦିଆଇ ନ ଦେବୁ।
ପାଣି ଲାଗିଲେ ହେବ କାତର।
ସଖିଲୋ କି ବ୍ୟାଧି ହେଲା ଏଥର, ସଖିଲୋ କି ବ୍ୟାଧି ହେଲା ଏଥର।
ଫଳ ହେଲେ ତଳ ମୁଖ
ଆଉ ନହିବ ସଳଖ, ଫଳ ହେଲେ ତଳ ମୁଖ, ଆଉ ନହିବ ସଳଖ।
ର ଚାହିଁ ବାଙ୍କ ନିଧି ହେଲା କାତର।
ହଁ।
ସଖୀମାନଙ୍କୁ ରାଜଜେମା କହୁଛି, କହିଲା, ସଖୀ, ମୋ ଶରୀରରେ କିଭଳିଆ ଲାଗୁଛି ଜାଣୁଛ?
ହଁ ହଁ। ହଁ। କିଭଳି ଲାଗିଛି?
ନବଯୌବନ ପଦାର୍ପଣ କରିଛି।
ହଁ।
ଏହି ସମୟରେ ସଖୀମାନଙ୍କୁ, ସଖୀଲୋ, କି ବ୍ୟାଧି ହେଲା ଆସି ଏଥର, ମୋ ଶରୀରରେ ଗୋଟେ ବ୍ୟାଧି ପ୍ରବେଶ କରିଛି।
ହଁ। ମୋ ଶରୀରରେ ଗୋଟେ ବ୍ୟାଧି ପ୍ରବେଶ କରିଛି। ହଁ।
ନା ସଖୀମାନେ କହିଲେ, ସଖୀ କହେ ହସି ହସି, ସେ ଫଳ ହୋଇଛି
ହଁ।
ହୋଇଛି କଷି।
କଷି, ପାଚିବ ହେଲେ 16 17।
କଷି କଷି।
ଏ ଯୋଉ ବ୍ୟାଧିଟି ତୋର ହେଇଛି, ଇଏ 16 17 ବର୍ଷ ହେଲେ ପୂର୍ଣ୍ଣାଙ୍ଗ ହେବ।
ହଁ। ହଁ।
ଆଉ ଯତନରେ ରଖିଥିବୁ, ଯତ୍ନ ସହକାରେ ରଖିଥିବୁ, ପାଣି ଦିଆଇ ନଦେବୁ।
ହଁ। ଏ ଫଳକୁ
ପାଣି ଅର୍ଥ କର, କର ଦେବୁ ନାହିଁ।
ହଁ। ନା ନା।
ଯଦି ପାଣି ଦିଆଇବୁ ତେବେ ହେବ ସେ ଶୀଘ୍ର କାତର।
ହଁ ହଁ।
କହିଲେ ଫଳ ହେଲେ ତଳ ମୁଖ ଆଉ ନଇବ ସଳ, ଚାହିଁ ବାଙ୍କା ନିଧି ହେଲେ କାତର।
ନା ନା।
ହେଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ମୋର ଲକ୍ଷ୍ୟ ରଖିବେ।
ହଁ।
ଯେତେବେଳେ ରାଜଜେମା ଉଦ୍ୟାନରେ ଭ୍ରମଣ କରୁଛି, ଆଉ ଅନେକ ଅଳଙ୍କାର ଦେଉନି।
ହଁ। ହଁ।
ରାଜଜେମା ଯେତେବେଳେ ଭ୍ରମଣ କରୁଛି, ଅମୃତ ସମୟରେ ରାଜା ବରୁଣ କଣ କରିଛନ୍ତି?
ହଁ। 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 କଣ?
ବାହାରିଛନ୍ତି ମୃଗୟା ଉଦ୍ଦେଶ୍ୟରେ, ବାରିଧି ନିମନ୍ତେ,
ପାରିଧି ନିମନ୍ତେ, ପାରିଧି।
ହଁ ହଁ।
ନା ନାଇଁ କି?
ହଁ।
ଯେତେବେଳେ ବାହାରିଛନ୍ତି, ସୈନ୍ୟ ସାମନ୍ତ ଅଛନ୍ତି, ମହାମନ୍ତ୍ରୀ ଅଛନ୍ତି।
ହଁ ହଁ। ହଁ। ହଁ।
ବାରିଧି ନିମନ୍ତେ ବରୁଣ ନରେଶ ବିହାର କରନ୍ତି, ବିହାର କରନ୍ତି। ଆରେ ଧନୁ ଶର କରେ, ଧନୁ ଶର କରେ ପ୍ରଫୁଲ୍ଲ ମାନସେ ସବିତ ଧରେ। ରାଜା ବରୁଣ ବାହାରିଛନ୍ତି। ଯିବା ସମୟରେ ରାଜ ଉଦ୍ୟାନଟିଏ ନିକଟରେ ପଡ଼ିଲା।
ହଁ। ହଁ। ଆରେ।
ରାଜାଙ୍କର ଦୃଷ୍ଟି ପଡ଼ିଗଲା ଯେ ଅନେକ ଝିଅମାନଙ୍କ ସହିତ
ହଁ ହଁ।
ସଖୀମାନଙ୍କ ମେଳରେ
ସଖୀମାନଙ୍କ ମେଳରେ ଗୋଟିଏ ଦିବ୍ୟ ସୁନ୍ଦରୀ, ଅପୂର୍ବ ସୁନ୍ଦରୀ କନ୍ୟା ଯେ ଭ୍ରମଣ କରୁଛି, ଲୀଳା କ୍ରୀଡ଼ା କରୁଛି, ଏଭଳି କ୍ରୀଡ଼ା କରୁଛି, ରୂପ ଲାବଣ୍ୟ ଦେଖି ରାଜା ମୁଗ୍ଧ ହୋଇଗଲେ,
ହଁ। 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 କିଭଳି ସୁନ୍ଦର ଦେଖୁଛି, ହଁ ହଁ।
ବିଚଳିତ ହୋଇଗଲେ। ଜାଣିକି ଯେତେବେଳେ ବିଚଳିତ ହୋଇଗଲେ, ଦେଖି କନ୍ଦର୍ପ ବାଣରେ ଦଗ୍ଧୀଭୂତ ହେଲା ସଦୃଶ, ରାଜା ଆଉ ସ୍ଥିର ହୋଇପାରିଲେନି, ଅସହ୍ୟ ହୋଇଗଲେ।
ସହିପାରିଲେନି।
ହଁ
ଅସହ୍ୟ ହୋଇ ଯେତେବେଳେ କହିଲେ, କନ୍ଦର୍ପ ଆଉ କ'ଣ ତାଙ୍କୁ ପୁଷ୍ପବାଣ ପ୍ରୟୋଗ କଲା କି?
ହଁ। ହଁ।
କନ୍ଦର୍ପ ଆଉ କ'ଣ ପୁଷ୍ପବାଣ ପ୍ରୟୋଗ କଲା କି?
ଆଜ୍ଞା, କେତେ ବାଣ?
କନ୍ଦର୍ପର ଅଛି ପାଞ୍ଚଟି ପୁଷ୍ପବାଣ।
କଣ କଣ?
କହିଲା, ଅରବିନ୍ଦ ମଶକାଞ୍ଚ ଚିତଞ୍ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ ପଞ୍ଚବାଣ ଶଶାୟକା। ଏଇ ପାଞ୍ଚଟି ପୁଷ୍ପବାଣ। ଅରବିନ୍ଦ ଏକ ପୁଷ୍ପବାଣ, ଅଶୋକାଞ୍ଚ ଅଶୋକ ପୁଷ୍ପ ଗୋଟିଏ ବାଣ, ଚିତ୍ତ ବୋଲେ ଆମ୍ର ପୁଷ୍ପ ବଉଳ ସିଏ ଗୋଟିଏ ବାଣ, ନୂଆ ମଲ୍ଲି ନବମଲ୍ଲିକା, ନୀଳୋତ୍ପଳ ବୋଲେ ନୀଳକଇ, ଇଏ ପାଞ୍ଚଟି ବାଣ।
ଆଚ୍ଛା।
କନ୍ଦର୍ପର ଅଛି ପୁଷ୍ପ ବାଣ। ଇଏ ବାଣ ଯାହାକୁ ପ୍ରୟୋଗ କରିବ, ସେ ଦେବତା ହୁଅନ୍ତୁ ବା ମାନବ ହୁଅନ୍ତୁ ବା ଦୈତ୍ୟ ହୁଅନ୍ତୁ, ବିଚଳିତ ହୋଇଯିବେ।
କେତୋଟି କାହାକୁ ମାରେ?
କହିଲା, ଦୁଃଖୀମେକଂ ଧନିର୍ଦ୍ୱୟଂ ରସିକଞ୍ଚ ତ୍ରୟ ତଥା ବିଦ୍ୟାର୍ଥୀ ଚତୁର୍ଥାଶ୍ଚୈବ ମୁନୀନାଂ ପଞ୍ଚବାଣ ପ୍ରହାରିକା। ଦୁଃଖୀମାନଙ୍କୁ ଗୋଟିଏ ମାରିବ, ଧନୀମାନଙ୍କୁ ଯୋଡ଼ିଏ ମାରିବ।
ବେଶ।
ଧନୀ ଦ୍ୱୟଂ ରସିକଞ୍ଚ ତ୍ରୟ ତଥା, ରସିକମାନଙ୍କୁ ତିନୋଟି ମାରିବ, ବିଦ୍ୟାର୍ଥୀ ଚତୁର୍ଥାଶ୍ଚୈବ, ବିଦ୍ୟାର୍ଥୀମାନଙ୍କୁ ଚାରୋଟି ମାରିବ, ମୁନୀନାଂ ପଞ୍ଚବାଣ ପ୍ରହାରିକା।
ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ଆସ। ଯେତେବେଳେ ରାଜାଙ୍କୁ କୋଉ ବାଣ, କେତେବେଳେ ରାଜାଙ୍କୁ କୋଉ କୋଉ ସ୍ଥାନକୁ ପ୍ରୟୋଗ କଲା,
ହଁ।
ପୁରୁଷମାନଙ୍କର କେଉଁ ସ୍ଥାନକୁ ପ୍ରୟୋଗ କରୁଛି ଦେଖିବା ନା ନାଇଁ କି? କହିଲା, ବାମ ଜାନୁ ଅପାଙ୍ଗେ ଚ ଦକ୍ଷିଣ କକ୍ଷମେବ ଚ ମୃଦୁହାସ ମର୍ମସ୍ଥାନ ପଞ୍ଚବାଣ ପ୍ରହାରିକା। ରାଜା ଆଜ୍ଞା କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇଛନ୍ତି, ଆଉ ଶୟନ କରିପାରି ରଥ ଟିକେ ରଖିଦେଇଛନ୍ତି।
ପ୍ରପୀଡ଼ିତ।
ହଁ, ମନ୍ତ୍ରୀ।
ରଥ ରଖିଦେଇ ଆଜ୍ଞା ଚାଲିଛନ୍ତି। ଯେତେବେଳେ ରଥରୁ ଓହ୍ଲାଇଲେ, ଚାହିଁଦେଲେ ଆଗ, କେଡ଼େ ସୁନ୍ଦରୀ କନ୍ୟାଟି
ଚାହିଁଲେ,
କିଭଳିଆ ଦେଖାଯାଉଛି ସୁନ୍ଦରୀ କନ୍ୟା ରାଜ।
ହୋଇଛି, ହଁ? କେଡ଼େ ସୁନ୍ଦରୀ କନ୍ୟା ହେଇଛି।
ହଁ ହଁ।
ରାଧାନାଥ ରାୟ ବାହାଦୁର ଲେଖୁଛନ୍ତି ଚନ୍ଦ୍ରଭାଗା କାବ୍ୟରେ।
କଣ ଲେଖିଲେ?
ଗୋଟିଏ ପଦ ଗାଇବି। କେମିତିଆ ସୁନ୍ଦରୀ? କହିଲେ, ଅଙ୍ଗେ ବଙ୍ଗେ ଅବା ମଗଧ ମୈଥିଳେ ଯେତେ ସୁନ୍ଦରୀ,
ଦେଖିଛି
ଦେଖିଛି କେତେ ସୁନ୍ଦରୀ,
ଏ ଯୋଥା ଚରଣ ଘଟା
ପଥରକୁ ଏ
ଆନକେ ନଇବେ ସରି।
ସରେ।
କହିଲେ ଯେ ଅଙ୍ଗ ବଙ୍ଗ ମଗଧ ମୈଥିଳ ଯେତେ ଆଡ଼େ ବୁଲି ଆସିଛି, ଏଭଳିଆ ସୁନ୍ଦରୀ ନାରୀ ମୁଁ ଦେଖିନି।
ହଁ ହଁ। ନା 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 ନା।
ହଁ? ଦିବ୍ୟ ସୁନ୍ଦରୀ ହୋଇଛି, ତା ଉପମାକୁ ଅନୁପମା ଦେବା ପାଇଁ ଶକ୍ତି ନାହିଁ।
ମୋ ପାଖରେ ଶକ୍ତି ନାହିଁ।
ଯେତେବେଳେ ଚାଲିଛି, ରାଜା କ'ଣ କଲେ?
କଣ?
ଧାବମାନ ହୋଇଛନ୍ତି ସେ କନ୍ୟା ନିକଟକୁ।
ପଶ୍ଚାତ ଧାବନ କରୁଛନ୍ତି।
ତେବେ କନ୍ୟା ନିକଟକୁ ଧାବମାନ କରିଛନ୍ତି, ଯାଇକରି କ୍ରମଶଃ ସେ କନ୍ୟାକୁ ସ୍ପର୍ଶ କରିବାକୁ ଯାଆନ୍ତେ, ଏହି ସମୟରେ ମହାମନ୍ତ୍ରୀ ଡାକ ଦେଲେ,
ରହିଯାଆନ୍ତୁ ରାଜା, ଆପଣ ସେ କନ୍ୟାକୁ ସ୍ପର୍ଶ କରନ୍ତୁ ନାହିଁ।
ରାଜା, ଆପଣ ଏ କନ୍ୟାକୁ ସ୍ପର୍ଶ କରନ୍ତୁ ନାହିଁ।
ନା ନା।
ଯେ ଏ କନ୍ୟା ହେଉଛି କିଏ ଆପଣ ଜାଣିନାହାନ୍ତି, ଇଏ ହେଉଛି ଆପଣଙ୍କର ଔରସର ଜାତ କନ୍ୟା।
ହଁ ହଁ।
ରାଜା, ଆପଣ ଏ କନ୍ୟାକୁ ସ୍ପର୍ଶ କରନ୍ତୁ ନାହିଁ।
ନା ନା।
ଯେ ଏ କନ୍ୟା ହେଉଛି କିଏ ଆପଣ ଜାଣିନାହାନ୍ତି, ଇଏ ହେଉଛି ଆପଣଙ୍କର ଔରସର ଜାତ କନ୍ୟା।
ହଁ ହଁ।
ମନ୍ତ୍ରୀ ସବୁ ଜାଣିଛି, କାରଣ ମନ୍ତ୍ରୀ ଉଆସରେ ରାଣୀ ଆଣି ଗୁପ୍ତ ଭାବରେ ରଖିଛନ୍ତି, ଲାଳନ ପାଳନ କରିଛନ୍ତି ମନ୍ତ୍ରୀ ଏବଂ ମନ୍ତ୍ରୀର ପତ୍ନୀ।
ହଁ ହଁ। ହଁ, ହଁ।
ସେଥିଲାଗି ମନ୍ତ୍ରୀ ସମସ୍ତ ବୃତ୍ତାନ୍ତ ବୁଝାଇ କହିଦେଲେ ପୂର୍ବ କଥା। ଯେତେବେଳେ ଆଜ୍ଞା ପୂର୍ବ କଥା କହିଦେଇଛନ୍ତି, ରାଜା କହିଲେ, ଆଚ୍ଛା, ପଣ୍ଡିତମାନେ ଯେତେବେଳେ ଗଣନା କଲେ, ତାଙ୍କ ଗଣନାର କଥା କ'ଣ କିଛି ସତ୍ୟ ହେଲାନି?
ହଁ ହଁ। ନା ନା।
ମୋର ରାଜ ପରିବାର ରାଜ ପରିଷଦରେ ଇଏ କନ୍ୟା ରହିକି ବଢିଛି। ଆଚ୍ଛା, ହେଉ।
କୌଣସି କ୍ଷତି ଘଟିଲା ନାହିଁ ମୋ ରାଜ୍ୟର।
କୌଣସି କ୍ଷତି ଘଟି ନାହିଁ ରାଜ୍ୟରେ, କାହାରି ଅସୁବିଧା ଘଟି ନାହିଁ।
ନା ନା।
ତେଣୁକରି ହେଉ, ମୁଁ ଯାଉଛି ବର୍ତ୍ତମାନ ଅମୃତ ବେଳାରେ ବା ଶୁଭ ମୁହୂର୍ତ୍ତରେ ଯଦି ବାହାରିଛି ଆଜି, ତେବେ ଆଜି ମୋର କହେ ପ୍ରୌଢ଼ା କନ୍ୟାକୁ, ଏ ଯୁବତୀ କନ୍ୟାକୁ ଆଉ ଗୃହରେ ରଖିବାକୁ ଦେବିନି।
ହଁ ହଁ। ହଁ ହଁ। ହଁ ହଁ। ନା ନା।
ଯେ ଶାସ୍ତ୍ର ମତ ଅଛି, ଶାସ୍ତ୍ର ସମ୍ମତ ଯେ ଯୁବତୀ କନ୍ୟା ଯାହାର ଗୃହେ ଥିବ ତାର ପିତୃପୁରୁଷ ପିଣ୍ଡ ଗ୍ରହଣ କରିବେନି, ଜଳ ଗ୍ରହଣ କରିବେନି, ବା ଦେବତା ମାନେ ନୈବେଦ୍ୟ ଗ୍ରହଣ କରିବେ ନାହିଁ ରେ।
ହଁ। ହଁ। ହଁ ହଁ। ହଁ ହଁ। ନା ନା। ହଁ ହଁ।
ସେଥିଲାଗି କହିଲେ ଆଉ ମୁଁ ବିଳମ୍ବ ନ କରି ଯାଉଛି।
ହଁ। ହଁ। ହଁ ହଁ।
ଏହି ସମୟରେ କନ୍ୟାକୁ ବିବାହ କରିବା ପାଇଁ କାହାକୁ ଦେବି?
ହଁ ହଁ। ଉପଯୁକ୍ତ ବରପାତ୍ରଟିଏ ଖୋଜିବା ନିହାତି ଆବଶ୍ୟକ।
ଯେତେବେଳେ ଚିନ୍ତା କରିଛନ୍ତି ମନ ମଧ୍ୟରେ, କହିଲେ ବିଧିର ବିଧାନ କେ କରିବ ଆଣ ଏଡ଼େ ଶକତିକା,
ହଁ। କାହାର
ମିହିରକୁ ଯଥା କାଳେ ପରାଭବ ଦିଏ ସିଂହିକାକୁ ନା ନାଇଁ।
ହଁ।
ସେଥିଲାଗି ରାଜା ଚିନ୍ତା କଲେ ଯାହା ଘଟିବାର ଥିବ ଘଟିବ ନିଶ୍ଚିତ।
ହଁ। ହଁ। ହଁ ହଁ। ହଁ ହଁ।
ଯଦ୍ଧାତା କପାଳ ଲିଖିତ କର୍ମାନୁସାରେ ଫଳ ନା ନାଇଁ।
ବେଶ। ହଁ।
କର୍ମ ହିଁ ଧର୍ମ, ଧର୍ମ ହିଁ କର୍ମ।
ହଁ ହଁ।
ହେଲା କର୍ମ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, କହିଲେ କର୍ମ ମୋ ହର ନିଜ ଗୁରୁ ଉଦ୍ଧବ।
କଣ ଲେଖିଲେ? କେତେ ତୁ ପଚାରୁ ଉଦ୍ଧବ, କେତେ ତୁ ପଚାରୁ ଉଦ୍ଧବ, କେତେ ତୁ ପଚାରୁ।
ଯେତେବେଳେ କର୍ମ କରିବା ଦରକାର, କର୍ମ ନ କଲେ ହେବନି।
ହଁ। ହଁ।
ସେଥିଲାଗି ରାଜା କହିଲେ ମୋର କର୍ତ୍ତବ୍ୟ, ମୋର ହେଲା କର୍ମ କରିବାର ହେଲା, ଇଏ କନ୍ୟାକୁ ବିବାହ ଦେବି, ଆଉ ରଖିବିନି ଜାଣିଲା ପରେ।
ହଁ, ରାଜା। ହଁ ହଁ। ମୋ କନ୍ୟା ପାଇଁ ଉପଯୁକ୍ତ ବର। ହଁ ହଁ। ନା ନା।
ସେଥିଲାଗି ରାଜା ଚିନ୍ତା କରି କ'ଣ କଲେ, ଦ୍ୱାରକାପୁରକୁ ବେଗେ ଚଳିଗଲେ,
କଣ କଲେ? ଏ ଦ୍ୱାରକାପୁରକୁ ବେଗେ ଚଳିଗଲେ,
ଯାଇ ସେହୁ ଡାକ ଦେ।
ଦ୍ୱାରକାପୁରକୁ ବେଗେ ଚଳିଗଲେ। ଧୀରେ।
ଦ୍ୱାରକାପୁରକୁ ଯାଇ ଆଜ୍ଞା ରଥକୁ ଦ୍ୱାର ଦେଶରେ ଲଗାଇ ଡାକ ଦେଲେ କୃଷ୍ଣ ବଳରାମଙ୍କୁ ସାକ୍ଷାତ କରିବା ପାଇଁ।
ହଁ। ହଁ। ହଁ ହଁ। ହଁ ହଁ।
ସେ ପହଞ୍ଚିଗଲେ।
ହଁ ହଁ।
ଯେତେବେଳେ ପହଞ୍ଚିଲେ ସସମ୍ମାନରେ ତାଙ୍କୁ ଆସନ ଗ୍ରହଣ ଦେବାକୁ ଦେଲେ।
ହଁ ହଁ। ହଁ ହଁ। ହଁ ହଁ।
ବରୁଣ ରାଜାଙ୍କୁ ସସମ୍ମାନରେ ଆସନ ପ୍ରଦାନ କଲେ।
ହଁ।
ଆସନରେ ଅଳଙ୍କୃତ ହୋଇ ବସିଛନ୍ତି।
ହଁ।
ଯେ କି ପଚାରୁଛନ୍ତି କୃଷ୍ଣ ବଳରାମ ଯେ କୃଷ୍ଣ ବଳରାମ ପଚାରୁଛନ୍ତି, ହେ ବରୁଣ, ଜଳାଧିପତି ବରୁଣ,
ହଁ। ହଁ ହଁ। ହଁ। ଏ ଅସମୟରେ ଆସିବାର ଅଭିପ୍ରାୟ କଣ?
ଆରେ ଅସମୟରେ ଆସିବାର ଅଭିପ୍ରାୟ କ'ଣ?
ହଁ।
ନା ହେଉ ତେବେ କହୁଛି, ମୋର ଆସିବାର କାରଣ ହେଉଛି ଯେ ମୋର କନ୍ୟା ଅଛି, ତାର ନାମ ନୀଳେନ୍ଦ୍ରୀ।
କଣ? ହଁ। ହଁ।
ମୋ କନ୍ୟା ଲାଗି ମୁଁ ଆପଣଙ୍କର ପୁତ୍ରକୁ ବିବାହ କରିବା ପାଇଁ ମନରେ ସ୍ଥିର କରିଛି ରେ।
ହଁ ହଁ। ଏ।
ଆପଣଙ୍କ ସହିତ ମୁଁ ବନ୍ଧୁତା ସ୍ଥାପନ କରିବାକୁ ଚାହେଁ।
ହଁ ହଁ। ହଁ।
ନା ଏଇ କଥା ନା ଗାର୍ଗବ ଋଷିଙ୍କୁ ପୁରଧା କରିଣ କେଉଁ ଯେ ଡାକିଦେଲେ।
ହଁ। ଗାର୍ଗବ ଋଷିଙ୍କୁ ପୁରଧା କରିଣ ହୋ ସେଉ ଯେ ଡାକିଦେଲେ।
ଗାର୍ଗବ ବା ଗର୍ଗ ଋଷି କହନ୍ତି।
ହଁ।
ଯେତେବେଳେ ଗଣନା କରିଦେଲେ, କହିଲେ ହେଉ ତେବେ ଇଏ କନ୍ୟା ସହିତ
ହଁ ହଁ। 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 ଆନନ୍ଦ।
ଆମର ପୁତ୍ର ଆନନ୍ଦାନନ୍ଦର, ଯେ କି ବଳରାମଙ୍କ ପୁତ୍ର ଆନନ୍ଦାନନ୍ଦ, ଯୋଗାଯୋଗ ବିବାହ ଠିକ ଅଛି, ଶୁଭ ମେଳକ ଅଛି, ରାଜଜଟକ ଦେଖାଉଛି।
ହଁ। ହଁ ହଁ। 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 ହଁ ହଁ।
ଏଇଠି ଭାଇନାଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିଲା।
ହଁ ହଁ। ହଁ।
ଗୋଟିଏ ପ୍ରଶ୍ନ ନଦେଲେ ମନ ବୁଝିବନି, ବାଧ୍ୟ ପାଲା ପରା, ନ କହିଲେ ନଦେଲେ ଆଉ ମନ ଥୟ ହେବ କି?
ନା ନା। ହଁ। ହଁ ହଁ ହଁ।
ପ୍ରଶ୍ନଟି ହେଲା, ନୀଳେନ୍ଦ୍ରୀର ବିବାହଘର ପାଇଁ ଯେତେବେଳେ ସ୍ଥିର ହେଲା ଦିନ, ସେ କେଉଁ ଦିନଟା ସ୍ଥିର କଲେ, କେଉଁ ଦିନଟି, କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି, କେଉଁ ନକ୍ଷତ୍ର ଘଟି ଥିଲା ରେ?
ହଁ। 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 ହଁ ହଁ। ହଁ ହଁ। ହଁ। ହଁ ହଁ। ହଁ।
ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଣ ଶୁଣୁଥିବେ ପାଲା ଜାଣ। ଭାଇନାଙ୍କୁ ମୋର ଦେଇଗଲୁ ଗୋଟିଏ ମାତ୍ର ପ୍ରଶ୍ନ। ଗୋଟିଏ ପ୍ରଶ୍ନ ରହିଲା।
ହଁ।
ପ୍ରସଙ୍ଗ ଆସିଲା।
ହଁ।
ଯେତେବେଳେ ରାଜା ବରୁଣ ସତ୍ୟ କରିଦେଲେ, ସତ୍ୟ କରିଦେଲେ, କରିଦେଲେ।
ହଁ। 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 ହଁ।
ସତ୍ୟ ଯେତେବେଳେ କରିଦେଉଛନ୍ତି, ସ୍ୱସ୍ତିବାଚନ ପାଠ କଲେ।
ହଁ। ହଁ।
ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧ ଶ୍ରବା, ସ୍ୱସ୍ତି ନ ପୁଷ୍ପା ବିଶ୍ୱ ଦେବା ଅରିଷ୍ଟ ନେମି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ। ସତ୍ୟ ସତ୍ୟ ପ୍ରଦାନ କରି, ସତ୍ୟ ପାଠ କରି ରାଜା ବରୁଣ ଯେ ଫେରିଣ ଆସିଲେ। ଆସି ରାଣୀ ମହାରାଣୀଙ୍କ ପାଶରେ ଜଣାଇଲେ। ଯେତେବେଳେ ରାଣୀଙ୍କ ପାଖରେ ଆସି ପହଞ୍ଚିଲେ, ରାଣୀ କି ବୃତ୍ତାନ୍ତ କହିବାରୁ ରାଣୀ କହିଲେ, ଇଏ କଣ କଲେ? ଏଇ ସମୟରେ ଆଜ୍ଞା ମୁନି
ଏ ଆପଣ କଣ କଲେ ମହାରାଜ?
ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଦୁହିଁଙ୍କର ମନ କାହିଁ ବିଳମ୍ବ ଦୁଃଖ ଦେଖାଯାଉଛି। ମୁନି ପୁଙ୍ଗବ ଦେବର୍ଷି ନାରଦକୁ ଆସିଲେ, କିଭଳିଆ ବେଶରେ ଆଇଛନ୍ତି?
କିଭଳିଆ?
ବାବୁରେ, ରାଗ ଆହାରି, ତାଳ ତ୍ରିପଟା, ମାତ୍ରା 7, ଗୋଟାଏ ଦେଇଯିବି। ହେଲା, କହିଲା ମୁନି ପୁଙ୍ଗବ ଆସିଲେ, କହିଲା ବହିଛନ୍ତି ମୁନି ମୁକୁଟ
ପିଙ୍ଗଳା,
ଜଟି ଜଟା
ଭସ୍ମ ଭୂଷିତ, ଜଟି ଜଟା ଭସ୍ମ ଭୂଷିତ ରେ ଭଲା, ଜଟି ଜଟା ଭସ୍ମ ଭୂଷିତ।
ଗୈରିକ
ଶୃଙ୍ଗେ ଲଗନ କୌଶିକ
ଘନ ହୋଇଥାଏ
ମାତେ
ଚନ୍ଦ୍ରେ ଚନ୍ଦ୍ରିକା
ମୟୂର ଚାତୁରୀ କେଶନେ
ମଣିତ କରିଛି
ବଦନ ଶୋଭାକୁ
ଜନ ସୁଚାରୁ ଚନ୍ଦ୍ରେ ଚନ୍ଦ୍ରିକା। ମୁନି ପୁଙ୍ଗବ ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ପୀତବସନ ପରିଧାନ କରିଛନ୍ତି, ଗୈରିକ ଶୃଙ୍ଗ ସଦୃଶ ଜଟା ରଖିଛନ୍ତି, ଚନ୍ଦ୍ର ସଦୃଶ ଆଜ୍ଞା ଦାଢି ରହିଛି। ଆଶା ପହଞ୍ଚିଗଲେ।
ଦେଖିଲେ ରାଜାଙ୍କ ମନ ଦୁଃଖ।
ଏଇ ସେ ରାଜାଙ୍କ ରାଣୀଙ୍କର ମନ ଦୁଃଖିତ। ପାଲା ପ୍ରେମୀ ସଜ୍ଜନ ମଣ୍ଡଳୀ, ମୋର ସମୟ ଆମକୁ ଇଙ୍ଗିତ କଲେଣି, ଆଉ ସମୟ ମୋତେ ନାହିଁ। ମୋ ବଡ଼ ଭାଇନା ଆସିକି ଗାଇବେ, ରବୀନ୍ଦ୍ର ଭାଇନା। ବେଳ ହେଲା ନିକଟ,
ମଣି ମୁକୁଟ ଆସିବ ଛତିଆ ବଟ, ବେଳ ହେଲା ନିକଟ, ମଣି ମୁକୁଟ ଆସିବ ଛତିଆ ବଟ, ବେଳ ହେଲା ନିକଟ।
ଆଉ ବେଳ ନାହିଁ,
ହେଳା କର ନାହିଁ, ଆଉ ବେଳ ନାହିଁ, ହେଳା କର ନାହିଁ, ଧରମ ବାଟ, ବେଳ ହେଲା ନିକଟ।
ସଫା କର ବାବୁ
ଶ୍ରୀ ରାଜେନ୍ଦ୍ରନାଥ ସାମନ୍ତରାୟ, ଆପଣଙ୍କର ଅଙ୍ଗଭଙ୍ଗୀ, ଆପଣଙ୍କର ଅଭିନୟ ମୋତେ ପ୍ରୀତ କରିଛି। ଆଉ ମୁଁ ଆଶା କରୁଛି ଖାଲି ମୁଁ ପ୍ରୀତ ନୁହେଁ, ଅନ୍ୟମାନଙ୍କୁ ନିଶ୍ଚୟ ପାଲାର ଆଙ୍ଗିକ ବିଷୟ ଗୁଡ଼ାକ, ପାଲାର ପ୍ରକୃତ ପ୍ରତିଫଳନ ତାର ଗୋଟାଏ ପୁରା ତତ୍ତ୍ୱ ନ ପାଇଲେ ବି ଆମର ଶ୍ରୋତା ବନ୍ଧୁମାନେ କିଛି ପାଲାକୁ ଚାଖିଥିବେ ବୋଲି ମୁଁ ଆଶା କରି, ବର୍ତ୍ତମାନ ଯେ ପ୍ରତିପକ୍ଷ ଅଛନ୍ତି ଆପଣଙ୍କର, ଆପଣଙ୍କୁ ତ ବିଦାୟ ଦେଲିଣି, ଆପଣ ଯାଆନ୍ତୁ। ଆପଣଙ୍କ ପ୍ରତିପକ୍ଷ ବା ପ୍ରତିବାଦୀ, ତାଙ୍କୁ ମୁଁ ଡାକୁଛି, ସିଏ ଆସିକି ପୁରାପୁରି ଶେଷ କରିବେ। ବର୍ତ୍ତମାନ ଶ୍ରୀ ରବୀନ୍ଦ୍ର କୁମାର ଷଡ଼ଙ୍ଗୀ ଭାଇ ଆମର, ଯେ ସେ ନିଶ୍ଚିତ ଭାବରେ ଏ କାହାଣୀକୁ ମୋଡ଼ ଦେବେ, କାହାଣୀକି ରୂପ ଦେବେ। ଯେଉଁ କନ୍ୟା ବର୍ତ୍ତମାନ ଯାଇକି ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କ ବଡ଼ ଭାଇ ବଳରାମଙ୍କ ପାଖରେ ପହଞ୍ଚିଲାଣି, ତାକୁ ମନେ ମନେ ସିଏ ବୋହୂ କରିସାରିଲେଣି। ଏଡ଼େ ବଡ଼ ଭାଗ୍ୟହୀନମାନି କନ୍ୟାକୁ ଏଡ଼େ ବଡ଼ ଭାଗ୍ୟବତୀ ହେଇଛି ଯେ ସେ ବରୁଣଙ୍କ ଦୃଷ୍ଟି ଆଢ଼ୁଆଳରେ ବଢ଼ି ଯାଇ ଭଗବାନ ଶ୍ରୀକୃଷ୍ଣଙ୍କର ବୋହୂ ହେବାକୁ ବସିଲାଣି ବଳରାମଙ୍କର। ଅଥଚ ପୂର୍ବରେ ପାର୍ବତୀ ତାକୁ ବୋହୂ କରିବାକୁ ମନସ୍ଥ କରିଛନ୍ତି। ବଡ଼ ଅସୁବିଧା କଥା, ପାର୍ବତୀଙ୍କ ବୋହୂ ହବ ନା ବଳରାମଙ୍କ ବୋହୂ ହବ? ବର୍ତ୍ତମାନ ଆପଣ ଏଇଗୁଡ଼ାକ ଦେଖେଇବେ।
ଜୟ ଜଗନ୍ନାଥ ସ୍ୱାମୀ
ସ୍ୱାମୀ କି।
ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ନାରାୟଣ ପରାଦେବା ନାରାୟଣ ପରାକ୍ଷରା ନାରାୟଣ ପରାଙ୍ଗତି ହେ ପ୍ରଭୁ ନାରାୟଣ ପରା। ଗୋଟିଏ ଆଶିଷବାଚକ ମଙ୍ଗଳାଚରଣ ଛୋଟ ପଢିଦବା, ତାପରେ କଥାବସ୍ତୁ କୋଉଠିକି ପଳେଇବା। ଆଉ ତ ଡେରି କରିବା। କବି କହିଲେ କିଏ?
କିଏ?
ଆପଣଙ୍କର ବିଶ୍ୱନାଥ କବିରାଜ। କଣ କହିଲେ? କହିଲେ ବିରାଜ ପତି ପୁତ୍ରାରୀ ଇଏ ଯା ନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣା ଇଏ ଶେଷାର୍ଦ୍ଧ ତବ ଭାଗ। ଗୁଣୀ ଜ୍ଞାନୀ ସମସ୍ତ ମୋର ସଜ୍ଜନ, କହିବାର ଉଦ୍ଦେଶ୍ୟ ପ୍ରଭୁ କିଏ ନା ଆପଣଙ୍କର ଯା ନାମ ଚତୁରାକ୍ଷର। ଆରମ୍ଭ କରିବା। ବିରାଜ ପତିପୁତ୍ରାରେ ବି ହେଲେ କିଏ ନା ପକ୍ଷୀ। ପକ୍ଷୀରାଜ ହେଲେ ଆପଣଙ୍କର ଗରୁଡ଼। ଗରୁଡ଼ପତି ହେଲେ ନାରାୟଣ। ତାଙ୍କର ପୁତ୍ର ହେଲେ କନ୍ଦର୍ପ। କନ୍ଦର୍ପଙ୍କର ଐରି ହେଲେ ଆପଣଙ୍କର ମହାଦେବ। ତେଣୁ ମହାଦେବଙ୍କର ଅନ୍ୟ ନାମ ହଉଛି ଚାରି ଅକ୍ଷରରେ ମୃତ୍ୟୁଞ୍ଜୟ। କହିଲେ ପୂର୍ବାର୍ଦ୍ଧ ତବ ଶତ୍ରୁନାମ। ଆରେ ପୂର୍ବରେ ଯୋଡ଼ିଏ ଅକ୍ଷର ରହିଲା, ଅର୍ଦ୍ଧେକ ଅର୍ଦ୍ଧ ରହିଲା, ସେ ଶବ୍ଦ ରହିଲା। ଶବ୍ଦ ହେଲା କଣ ନା ମୃତ୍ୟୁ। କବି କହିଲେ ଇଏ ଦୁନିଆରେ ଯୋଉ ମୃତ୍ୟୁ ଟିକକ ଅଛି ଇଏ ଆପଣମାନଙ୍କର ଶତ୍ରୁ ରହୁ। ଯେତେ ଜ୍ଞାନୀ ଗୁଣୀ ମୋର ବିଚାରକ ମଣ୍ଡଳୀ ବସି ପାଲା ଶ୍ରବଣ କରୁଛନ୍ତି, ସାହିତ୍ୟ ସଂସ୍କୃତିକି ଶ୍ରବଣ କରୁଛନ୍ତି, ଇଏ ସମସ୍ତଙ୍କର ଜୟ ହଉ। ଶେଷାର୍ଦ୍ଧ ତବ ଭାଗକ ଇଏ ସମସ୍ତଙ୍କର ଏ ଭାରତ ବର୍ଷରେ ଜୟ ହେଉ। ବାବୁ, କାହାର ଜୟ ହବ ନା ଆଜି ଏ ପ୍ରାର୍ଥନା ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଜୟଗାନ କରନ୍ତୁ। ହଉ, ଏ ସାରା ଓଡ଼ିଶାବାସୀ କୋଣ ଅନୁକୋଣରେ ଶୁଣୁଥିବା ସମସ୍ତ କଳାପ୍ରେମୀ ଭଗବତାଶ୍ରୟୀ ସମସ୍ତଙ୍କର ଜୟ ଜୟଗାନ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର। ଧନ, କଣ କହିବା?
କଣ ବହି ଶେଷ କରିବ?
କହିବ ନା
କଣ
ଶେଷ ତ କରିବା। କବି ହେଲେ ରବୀନ୍ଦ୍ରନାଥ ଠାକୁର।
ଆଜ୍ଞା।
ବଙ୍ଗଳାର ଗୋଟାଏ ପଦ କହିଛନ୍ତି।
କଣ?
କହିଲେ ଇଏ রসিক বিনে গৌর ইয়ে প্রেমের ভাব জানে না, রসিক জানতে পারে না, ইয়ে রসিক জানতে পারে আরে চিকটে কার চিকিটে মিটি মিটি করে বনায়ে ঘটি, চিকটে কার চিকিটে
না। বনকারে বনায়ে ঘটি,
ଆଉ ଏ ଦଦରା ଘଟିতে ମିଲାଏ ଯାଏ
ଦଦରା ଘଟିতে ମିଲାଏ ଯାଏ ତ
କୁମ୍ଭକାର ତାର ଭାବ ଜାନେ ନା। ହଉ, ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ତାର ଭାବ ଜାଣେ ନା।
ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ,
ତାର ଭାବ ଜାଣେ ନା।
ଜୟ ଜୟ ନାରାୟଣ ପତିତ ପାବନ। ଇଏ ରହିବା ଠାବରୁ କଥା କରିବା ବର୍ଣ୍ଣନ। ର ର ମୋ ସାନ ଭାଇ ମତେ ତ ବଡ ଭାଇ ବୋଲି ପିତୃପ୍ରତିମ ବୋଲି ସମ୍ମାନ ଦେଇଛନ୍ତି, ମୁଁ ଆଉ କହିବିନି କିଛି। ପ୍ରଶ୍ନଟିଏ ଦେଇଛନ୍ତି, ଆଗକୁ ସମାଧାନ କରିବା। କହିବାର କଥା ହଉଛି ଯୋଉଠି ବିଷୟ ରଖିଛନ୍ତି ସେଇଠୁ ନବା। ବାବୁ, ଏ ନୀଳେନ୍ଦ୍ରୀ ଝିଅକୁ ହୁଏତ ରାଜା ସେଦିନ ଟିକେ ପୂର୍ବବର୍ତ୍ତୀ ପର୍ଯ୍ୟାୟକୁ ନ ଆସିଲେ ଆରମ୍ଭ କରିହବନି, ବହି ଧରି ହବନି।
ବାବା।
ଯୋଉଠୁ ଆପଣ କହିବେ ସେଇଠୁ ଧରି ହବନି। କାହିଁକି ନା ରାଜା ସେଦିନ ଯେତେବେଳେ ଲୋଭ କଲେ ଝିଅକୁ ଦେଖି, ହୁଏତ ଚିନ୍ତା କଲେ କାମିନୀ ବସରେ ବଶୀଭୂତ ହବାକୁ ଇଚ୍ଛା କଲେ, ମନ୍ତ୍ରୀ ବାରଣ କରିଛନ୍ତି, କହିଲେ ତୁମ ଝିଅ, ତୁମ ଝିଅ ଆ ପାଇଁ। ଯେତେବେଳେ ନିଜ ଝିଅ ଜାଣିଲେ ରାଜା, କହିଲେ ଝିଅ କାହିଁକି ଆଉ ରଖିବା, ତ ଘର ଯୋଗିଆ ଝିଅ ହେଇଗଲାଣି, ଯାଇଥାନ୍ତେ ପାରିଧିକି ଯିବାନି, ଶୁଭ ବେଳ ଦେଖି ତମେ ବାହାରିଛ, ତାହେଲେ କେମିତି ଏ ଝିଅ ପାଇଁ ବରପାତ୍ରଟି ଆଣିବା ଖୋଜିବା। ମନସ୍ଥ କଲେ ବରପାତ୍ର କୋଉଠି ଅଛି ନା ଆପଣଙ୍କର ଦ୍ୱାରକାରେ କୃଷ୍ଣ ବଳରାମ ଯୋଉ ଦି ଭାଇ ଅଛନ୍ତି, ସେଇ ବଳରାମଙ୍କର ପୁଅ ଆନନ୍ଦାନନ୍ଦ ଆ ପାଇଁ ହଉଛି ଯୋଗ୍ୟ। ଏ କଥା କହିଲେ କିଏ ନା ଆପଣଙ୍କର ଦେବର୍ଷି ନାରଦ। କୁଆଡେ କହିଲେ ବୋଲି ମୋ ଭାଇ କହିଲେ ନାଇଁ, ମନ୍ତ୍ରୀ କହିଲେ, କହିଲେ ଭଲ ସୁନ୍ଦର ପୁଅଟି ଅଛି, ନାରଦ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନାଇଁ,
ନାରଦ କୋଉଠୁ ଆସିଲେ?
ଆସିଲେ।
ଯେତେବେଳେ କୃଷ୍ଣ ବଳରାମଙ୍କ ପାଖରେ ପାରିଧି କରିବାକୁ ନ ଯାଇ ଝିଅର ଜାମାତା ଜୋଇଁ ଖୋଜିବାକୁ ରାଜା ଯାଇ ପହଞ୍ଚି ଗଲେ। ଆପଣଙ୍କର ବରୁଣ ଆଉ ମନ୍ତ୍ରୀ ଯାଇ ପହଞ୍ଚିଗଲେ। ସେତେବେଳେ ବଡ଼ ଦାଣ୍ଡ ଧୂଳି ବାପା, ବ୍ରଜଦାଣ୍ଡ ବଡ଼ ଦାଣ୍ଡ ଆଉ କିଏ କି? ଯୋଉଠି କୃଷ୍ଣ ଅଛନ୍ତି ସେ ପୁରା ଦ୍ୱାରକା। ଯେତେବେଳେ ପହଞ୍ଚିଗଲେ, ଗୋଟିଏ ପଦ ଗାଇବା। ଆପଣଙ୍କର ବହି ହେଲା ରୁକ୍ମିଣୀ ପରିଣୟ, କବି ହେଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଯେତେବେଳେ ସେ ଦାଣ୍ଡରେ ପହଞ୍ଚି ଯାଉଛି, ନାଇଁ କଣ ଦେଖିଲେ? କହିଲେ ସକଟ ପ୍ରାତେ
ବିନାଶେ କଟକେ, ସକଟ ପ୍ରାତେ ବିନାଶେ କଟକେ,
ଆଉ ଏ ନ ପ୍ରକଟନ୍ତି
ହରି ଦର ଡାକେ, ନ ପ୍ରକଟନ୍ତେ ହରି ଦର ଡାକେ,
ମନ୍ଦ ସଂସର୍ଗ
ତା ଚନ୍ଦନ ବାତେ, ମନ୍ଦ ସଂସର୍ଗ ତା ଚନ୍ଦନ ବାତେ,
କଳି ଜନମାନ୍ତି ପୁଷ୍ପଲତା ଭ୍ରାତେ,
କଳି ଜନ୍ମାତେ ପୁଷ୍ପଲତା ବାତେ।
ସେ ବ୍ରଜଦାଣ୍ଡରେ ପହଞ୍ଚିଛନ୍ତି, ବ୍ରଜଦାଣ୍ଡର ଶୋଭା ଦେଖି ଚାଲିଛନ୍ତି। ଆପଣଙ୍କର କିଏ ନା ବରୁଣ ଆଉ ମନ୍ତ୍ରୀ।
କିଏ?
ଏଇଠି ଚିନ୍ତା କରୁଛନ୍ତି, କହିଲେ ଉଦ୍ବେଗ ମାତ୍ର କହ
ପୁଗେ ଯେ, ଉଦ୍ବେଗ ମାତ୍ର ପୁଗେ ଯେ, ମାତ୍ର ପୁଗେ ଯେ, ଉଦ୍ବେଗ ମାତ୍ର ପୁଗେ ଯେ,
ଉଦ୍ବେଗ ଆଉ ଏ ଉପବାସେ ସଦା
ରହନ୍ତି କେବଳ ବଜାରେ ବର୍ଗେ ଯେ।
ବ୍ରଜଦାଣ୍ଡର ଶୋଭାଟା କେମିତି ହେଇଛି? କବାଟ ପଡୁଛି। ଉତ୍କଳ ଘଣ୍ଟ ଯଦୁମଣି ତ ଯାହା ଲେଖିଛନ୍ତି ଆକୁ ଅର୍ଥ କରିବାକୁ ଗୁଡାଏ ସମୟ ଚାଲିଛି। ତେଣୁ ବରେଣ୍ୟ ସାହିତ୍ୟ ପ୍ରେମୀ ଏଭଳି ବ୍ରଜଦାଣ୍ଡରେ ଚିନ୍ତା କରୁଛନ୍ତି। ଯେତେବେଳେ ପହଞ୍ଚିଗଲେ ସେଦିନ ବରୁଣ ଟିକେ ଧୂଳି ଆଣିକିରି ମାରିଦେଲେ ସେ ବ୍ରଜଦାଣ୍ଡର ମୁଣ୍ଡରେ। ଧନ୍ୟ କୃଷ୍ଣ, ଧନ୍ୟ ବଳରାମ, ଧନ୍ୟ ତୁମର ଏ ସ୍ଥାନ ବାପା। ନାଇଁ, ତେଣୁ ଚାଲି ଯେତେବେଳେ ପହଞ୍ଚି ଯାଇଛନ୍ତି କୃଷ୍ଣ ବଳରାମଙ୍କର ସମ୍ମୁଖ ଭାଗରେ ଯୋଉ ଦ୍ୱାରଟା ଅଛି, ସେଠି ଗୋଟେ ଦ୍ୱାରୀ ବସିଥିଲା। ସେ ଦ୍ୱାରୀ ଯେତେବେଳେ ଦେଖିଦେଲା ଇଏ ବରୁଣ ରାଜାଙ୍କୁ ଆଉ ଏ ମନ୍ତ୍ରୀ କି, ସେ ତ ଚିହ୍ନିନି। ହଠାତ୍ ଆଜି ଗୋଟାଏ ରାଗ କଲା, ରାଗିଗଲା। କାହିଁକି? ଦ୍ୱାରୀ ମାନଙ୍କର ଲକ୍ଷଣ ଆଜ୍ଞା ଠିକ ସେଇଆ। ମୁଁ କହୁନି, ଆପଣଙ୍କର ବସୁ କହିଲେ ପ୍ରଭାସ କହିଲେ ଦ୍ୱାର ଦେଶେ ଦ୍ୱାର ରକ୍ଷକେ ଶ୍ୱାନ ପରିଥାନ୍ତି,
ହାଇରେ ସାନ ପରିଥାନ୍ତି,
ଆଉ ଏ ଆଗନ୍ତୁକ ଜନେ ଦେଖିଲେ ବାଘ ପରି ଚାହାନ୍ତି,
ହାଇରେ ବାଘ ପରି ଚାହାନ୍ତି।
ଦ୍ୱାରୀ ଆଜି ଗର୍ଜି ଉଠିଲା, କହିଲା କିଏ ତୁମେ?
କିଏ ତୁମେ ଭିତରକୁ ପଶି ଆସୁଛ?
କହିଲା ନାଇଁ ନାଇଁ, ଆମେ ଆସିଛୁ ତୁମ ଠାକୁରଙ୍କ ପାଖକୁ, ଟିକେ କୁହ ତୁମ ଠାକୁରଙ୍କୁ ଆମେ ଆସିଛୁ ତାଙ୍କୁ ଭେଟ କରିବୁ। ସେତେବେଳେ କୃଷ୍ଣ ବଳରାମ ଯାଇ ପହଞ୍ଚିଗଲେ। ହେ ଜ୍ଞାନୀ ଗୁଣୀ ବିଚାରକ ମହୋଦୟ, ଯେତେବେଳେ କୃଷ୍ଣ ବଳରାମଙ୍କ ପାଖରେ ଇଏ ବରୁଣ ମନ୍ତ୍ରୀ ପହଞ୍ଚିଗଲେ, ଦ୍ୱାରୀ କହିଲା ପହଞ୍ଚିଗଲେ। ବଳରାମ କୃଷ୍ଣ ପଚାରିଲେ ଆସିବାର ଅଭିପ୍ରାୟ, ବିବାହର ପ୍ରସ୍ତାବ ନେଇକରି ଆସିଛୁ।
ଏ ବିବାହର ପ୍ରସ୍ତାବଟା ଦେଲେ,
ଯା ସେତେବେଳେ ଆଜି ଆଗତ ହେଲା କଥା, ଯେତେବେଳେ କହିଦେଲେ ଏ କଥା, ବଳରାମ ହଁ ମାରିଲେ, କୃଷ୍ଣ ହଁ ମାରିଲେ। କୃଷ୍ଣଙ୍କର ଗୋଟା ପୁଅ ଥିଲା ବା ପ୍ରଦ୍ୟୁମ୍ନ, ଇଏ ବଡ ଭାଇର ପୁଅ ବଡ ଅଛି, ଆଉ ବିବାହ ନ ହେଇକରି କଣ ପ୍ରଦ୍ୟୁମ୍ନ ହବ? ତେଣୁ ଆନନ୍ଦାନନ୍ଦ ପାଇଁ ଆଜି ଉତ୍ସବ ସ୍ଥିର ହେଇଗଲା, ବିବାହର ସ୍ଥିର ହେଇଗଲା। ସ୍ଥିରଟା କୋଉଠି ହେଲା ବାବୁ ମୋର ପ୍ରଶ୍ନ ପଚାରିଥିଲେ?
ସେଇଦିନ ତ ତିଥିଟା କୋଉ ଦିନ ହେଲା?
ବୈଶାଖ ମାସ ଶୁକ୍ଳ ପକ୍ଷ ତିଥି ଥିଲା ଆଉ ମେଷ ରାଶି କହେ, ମେଷ କହିଲେ ଭୁଲ ହବନି, କାହିଁକିନା ମେଷଟା ହଉଛି ଆଜ୍ଞା ବୈଶାଖ ମାସ।
ଚତୁର୍ଥୀ।
ତେଣୁ ଯାହା ହଉ ଏଇ ତିଥିରେ ଆଜ୍ଞା ଗାର୍ଗ କୁଆଡେ ସ୍ଥିର କରିଥିଲେ ବିବାହ କରିବେ ବୋଲି। ତେଣୁ ଯେତେବେଳେ ସ୍ଥିର କରିଥିଲେ ସେ ସମୟ ଆସିଲା। ତେଣିକି ବିବାହ ମଣ୍ଡପରେ ଆପଣଙ୍କର ବସିବେ କିଏ ନା ଆନନ୍ଦାନନ୍ଦକୁ ସ୍ଥିର କରିଦେବା ପରେ ସମୟରେ ଠିକ ସମୟରେ ଆସି ପହଞ୍ଚିବେ ଆପଣଙ୍କର ବରବେଶ ଧାରଣ କରି ବଳରାମଙ୍କ ପୁତ୍ର। ଏଣେ ଥିଲେ ଦେବର୍ଷି ନାରଦ,
ଧନମାଳି,
ଏ ତ କଳି ଗୁଣେ ବିଶାରଦ।
ଧନମାଳି।
ନାରଦ ଚିନ୍ତା କଲେ, କିରେ ଭଲ କଥା, ଇଏ ଝିଅକୁ ନିର୍ବାଚନ ଦଣ୍ଡ ଦିଆ ହେଇଥାନ୍ତା ମରିଥାନ୍ତା, ବୋହୁ କରିବା ପାଇଁ ମୁଁ ମନସ୍ଥ କରି ମୁଁ ବଞ୍ଚେଇଲେ କିଏ ନା ମା ପାର୍ବତୀ ଆଉ ଶଙ୍କର। ଏଇଲାକେ ମା କହିଲା ମୁଁ ଜୋଇଁ କରିସାରିଲିଣି, ହେଲେ ବାପା ଯାଇ ଆଉ ଗୋଟା ଜୋଇଁ କଲା ନାଇଁ। ହେଲେ କଥାଟା ଅଡୁଆ ଏଇଠି ଦେବର୍ଷି ନାରଦ ଛିଦ୍ର ନ ପାଇଲେ କେବେ କୋଉଠି ଆଗୁସାର ହେବେନି। କାହିଁକି ନା ନାରଦଙ୍କର ଗୋଟା ନ୍ୟାୟ ଅଛି, କଥା ଅଛି ପରା। କହିଲା କଳି ଖୋଜୁଥାଇ ସଦା ନାରଦ,
କଳି ଖୋଜୁଥାନ୍ତି ସଦା ନାରଦ,
ଆଉ ଏ ଅଳି ଖୋଜୁଥାଇ ଫୁଲର ବିନ୍ଦ,
ଏ ଅଳି ଖୋଜୁଥାନ୍ତି ଫୁଲର ବିନ୍ଦ।
ଇଏ ନ୍ୟାୟରେ।
ବାସ୍।
କଳିଆ ନାରଦ ଯାଇ ପହଞ୍ଚିଲେ, ବେଶ ତମ ବାବୁ ପଢି ଦେଇଛନ୍ତି, ଆଉ ବେଶ କାହିଁ ପଢିବି?
ବାସ୍, ବାସ୍।
ତେଣୁ ଯାଇକିରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଶଙ୍କର ଭଗବାନ ମା ପାର୍ବତୀ ଉଭୟ ବସିଥିବା ବେଳେ କାର୍ତ୍ତିକେୟ ହୁଏତ ଆଜି ଯୌବନ ପଦାର୍ପଣ କରିଛି। କହିଲେ, ହଇରେ, ତୋ ବାପା ଗୋଟାଏ କଥା କହିଛି, ମା ଗୋଟାଏ କଥା କହିଛି, ତୁ ଏଠି ବସିଛୁ ମୟୂର ଉପରେ ଆଜି ନାହିଁ। ଏଇଠି ଆଜି କହିଦେଲେ। ନାରଦ ଟିକେ ସୂଚେଇ ଦେଲେ, କହିଲେ, ଆରେ ଗୋଟା ବାହାଘର ବେଦୀରେ ବୋହୂ ବସିବାକୁ ଗଲାଣି, ଇଏ ଯୋଉ ବୋହୂ ବସିବା ପାଇଁ ଯାଉଛି ସେ ବୋହୂ ତ ତୋ ପ୍ରଥମ ମା ଆଜି ତାକୁ ତୋ ପାଇଁ ବୋହୂ ବୋଲି ଉଦ୍ଦିଷ୍ଟ କରିଛି ରେ। ତୁ ବସିଛୁ ଏଠି, ତ ମା ଯୋଉ କଥା କହିଥିଲା ସେ କଥା ଆଜି ରକ୍ଷା ହଉ
ନା।
ତୋ ପାଇଁ ଯୋଉ ବୋହୂ ମନସ୍ଥ କରିଥିଲା ସେ ବୋହୂକୁ ଆଜି ଏ ବଳରାମଙ୍କର ପୁଅ ଆନନ୍ଦାନନ୍ଦ ବିବାହ ହେଇଯିବ। ଯେତେବେଳେ ଏତିକି କଥା ଦେବର୍ଷି ନାରଦ କହିଦେଲେ, ଇଏ କାର୍ତ୍ତିକେୟ କଣ ଆଉ ସମ୍ଭାଳେ? କହିଲେ, କଣ ହେଲା?
କଣ ହେଲା?
ମୁଁ ପଚାରେ ଟିକେ ମୋ ମାକୁ। ପହଞ୍ଚିଗଲେ ମାଙ୍କ ନିକଟରେ, କହିଲେ, ମା, ସେଦିନ ଡାକିଲେ, କହିଲେ, ମା, ଆରେ ମା ପୁଅର ସମ୍ପର୍କ।
ପଚାରେ। ବେଶ।
ଡାକିଦେଲେ, ମା ଲୋ, ତୁ ପୁରା କୁଆଡେ ମୋ ପାଇଁ ଗୋଟା ବୋହୂ ସ୍ଥିର କରିଥିଲୁ। ମାର ମନେ ପଡିଗଲା। କହିଲା, ଆରେ ଧନ, ବୋହୂ କଣ କହୁଛୁ? ମୁଁ ପୁରା ତାକୁ ହାର ପିନ୍ଧେଇ ଦେଇଛି। ସେଇଦିନ ମନେ ପଡିଗଲା, ମୁଁ ମୁକ୍ତାମାଳାଟା ଦେଇଥିଲି ବୋହୂ ବେକରେ। ହଁ ଧନ, ମୁଁ ବୋହୂ ସ୍ୱୀକାର କରିଛି, ଆଉ ବୋହୂ ଖୋଜିବା ଆବଶ୍ୟକ ନା। ମା, ସେ ବୋହୂ ଆଉ କଣ ତୋର ଅଛି? ତୋ ବୋହୂ ପୁରା କୁଆଡେ ବିବାହ ବେଦୀରେ ବସିବ, ତାକୁ ଆନନ୍ଦ ଆନନ୍ଦ ବାହା ହବ। ମା, ତୋ କଥାରେ କଣ ମୂଲ୍ୟ ନାହିଁ?
ଇଏ
ନାରେ କଣ ହେଲା? ଶଙ୍କର ଭଗବାନ ସ୍ୱାମୀ ଏ କଥା ଶୁଣିଲେ। ଯେତେବେଳେ ଏତିକି ଶୁଣି ଦେଇଛନ୍ତି, ଇଏ କ୍ରୋଧୀ ଶିବ, ଇଏ କଣ କେବେ ହେଲେ କ୍ରୋଧ ସମ୍ବରଣ କରିବେ? କହିଲେ, କଣ ହେଲା?
କଣ ହେଲା?
ଦି ଜଣ ବଞ୍ଚେଇଲୁ, ବୋହୂ ବୋଲି ସ୍ୱୀକାର କଲୁ, ଆଜି ଆନନ୍ଦାନନ୍ଦ ରହିଗଲା, ଇଏ ବଳରାମଙ୍କର ହେଇଗଲା ନା?
ହେଇପାରିବ।
କେବେ କାର୍ଯ୍ୟ ଆମେ କରେଇଦବା ନାହିଁ। କହିଲେ, କଣ ହେଲା?
କଣ ହେଲା?
ଦି ଜଣ ବଞ୍ଚେଇଲୁ, ବୋହୂ ବୋଲି ସ୍ୱୀକାର କଲୁ, ଆଜି ଆନନ୍ଦାନନ୍ଦ ରହିଗଲା, ଇଏ ବଳରାମଙ୍କର ହେଇଗଲା ନା?
ହେଇପାରିବ।
କେବେ କାର୍ଯ୍ୟ ଆମେ କରେଇଦବା ନାହିଁ। ଇଏ ମୟୂର ପୃଷ୍ଠରେ ବସି ଇଏ କରିଲେ ଗମନ।
ଆଉ କରିଲେ ଗମନ, ଏବେ କରିଲେ ଗମନ।
ବିବାହ ମଣ୍ଡପେ ପୁଣି ପ୍ରବେଶିଲେ ଜାଣ।
ପ୍ରବେଶିଲେ ଜାଣ, ଏବେ ପ୍ରବେଶିଲେ ଜାଣ।
ବାପା ପୁରୋଧା ବସି ମନ୍ତ୍ର ଉଚ୍ଚାରଣ କରୁଛି। ସୁସଜ୍ଜିତ ବେଦୀ ନାଇଁ, ଗାର୍ଗ ପୁରୋଧା ହେଇଛନ୍ତି, ସୁସଜ୍ଜିତ ବେଦୀ, ମନ୍ତ୍ର ପାଠ ଚାଲିଛି। ଯଥା ରାବଣସ୍ୟ ଇଏ ମନ୍ଦୋଦରୀ ର ଅନେକ। ଯେତେବେଳେ ପୁରୋଧା ଆଜି ମନ୍ତ୍ର ଉଚ୍ଚାରଣ କରୁଛି, ସେତେବେଳେ କାର୍ତ୍ତିକେୟ କଣ ସମ୍ଭାଳି ହେବେ? ଆଜି କଲେ କଣ? ଧରିଲେ କନ୍ୟାର ହସ୍ତକୁ। ଇଏ ଯେତେବେଳେ ହସ୍ତ, ପୁରୋଧା ମାନେ କରନ୍ତି କଣ ନା ବର କନ୍ୟାର ହସ୍ତ ବନ୍ଧନ କରନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସୁଯୋଗ ଦେଲାନି କାର୍ତ୍ତିକେୟ। ଠିଆ ହେଇଛି ଆଜି ଅଲକ୍ଷ୍ୟରେ। ଇଏ ତ ଶୁଣିଛି ସବୁ ନାରଦଙ୍କ ଠାରୁ ଏ କଥାକୁ, ସମ୍ଭାଳି ନିଜ ସ୍ତ୍ରୀ କି ଆଉ ଜଣେ ନେଇଯିବ, କେହି ସମ୍ଭାଳି ହବ? ବାପା, କେହି ସମ୍ଭାଳି ହେବେନି। ଇଏ ନ୍ୟାୟରେ ସେଦିନ କାର୍ତ୍ତିକେୟ କଲେ କଣ ନା, ଯେତେବେଳେ ପୁରୋଧା ଆନନ୍ଦାନନ୍ଦଙ୍କର ଆଉ ଏ ଆପଣଙ୍କର ନୀଳେନ୍ଦ୍ରୀର ହସ୍ତ ଗ୍ରନ୍ଥିକି ବନ୍ଧନ କରିବାକୁ ଯାଉଛି, ଯେତେବେଳେ ହସ୍ତ ଗ୍ରନ୍ଥି ଇଏ କରନ୍ତି ବନ୍ଧନ,
ଯାଉଛନ୍ତି। ଆଉ କରନ୍ତି ବନ୍ଧନ, ଏବେ କରନ୍ତି ବନ୍ଧନ,
ସେତେବେଳେ କାର୍ତ୍ତିକେୟ କରିଲେ ହରଣ।
କରିଲେ ହରଣ, ଏବେ କରିଲେ ହରଣ।
ବେଦୀ ସବୁ ଭଙ୍ଗା ହେଲା, ହେଲା ଚୁର ମାର।
ହେଲା ଚୁର ମାର, ଏବେ ହେଲା ଚୁର ମାର।
ସମସ୍ତଙ୍କ ମନରେ ଭୟର ସଞ୍ଚାର।
ଭୟର ସଞ୍ଚାର।
ର ଆଜ୍ଞା, ଇଏ କାର୍ତ୍ତିକେୟ ସେଠି ଗୋଟେ ଉନ୍ମତ୍ତ କାଣ୍ଡ ସୃଷ୍ଟି। ଯେତେବେଳେ ଇଏ ତାଣ୍ଡବ ଆଜି ସୃଷ୍ଟି କରିଛି, ଶଙ୍କର କଣ କମ? ତାଙ୍କର ବା ତାଣ୍ଡବର ସେ ହଉଛନ୍ତି ଅଭ୍ୟସ୍ତ। ତେଣୁ ଇଏ ଶିବ ବାପ ପୁଅ ଦୁଇ ଜଣ ଯାକ ଆଜ୍ଞା ତାଣ୍ଡବ ଏଠି ସୃଷ୍ଟି ଯେତେବେଳେ ତାଣ୍ଡବ ଆଜି କରିଛନ୍ତି, ବେଦୀ ଭାଙ୍ଗିଲା, ବିବାହ ବନ୍ଦ ଆଜ୍ଞା।
ଆରମ୍ଭ କଲେ। ହାତ ଧରିଛନ୍ତି
ସମ୍ଭାଳି ହେଇ ପାରିଲେନି। ଆଜି ଭଗବାନଙ୍କୁ ସ୍ମରଣ କଲେ କିଏ ନା ଆପଣଙ୍କର ଭାଇମାନେ ଯାଇଥିଲେ, ପ୍ରଦ୍ୟୁମ୍ନ ଯାଇଥିଲା, ଅନିରୁଦ୍ଧ ଯାଇଥିଲା, ନାଇଁ? ଇଏ ଭାଇମାନେ ସମସ୍ତେ ଆଜି ମିଳିମିଶି କଲେ କଣ? କଲେ ରଖିଲେ ରଖିବ ଜଣେ, ଏ ନ୍ୟାୟ ଆଉ କେହି କେବେ ହେଲେ ୟାକୁ ଏ ମୀମାଂସା ଦେଇପାରିବ।
ବାସ୍।
ତେଣୁ ଏଇଠି ଆଜି ଭଗବାନଙ୍କୁ ସ୍ମରଣ କଲେ। ଜ୍ଞାନୀ ବିଚାରକ, ମୋର ସମସ୍ତ ସଜ୍ଜନ, ଆଜି ପ୍ରଭୁଙ୍କୁ ଯେତେବେଳେ ଡାକିଲେ, ପ୍ରଭୁ ଆସି ପହଞ୍ଚିଗଲେ। ଗୋଟିଏ ପକ୍ଷରେ ଆପଣଙ୍କର ହର, ଅନ୍ୟ ପକ୍ଷରେ ହେଲେ ହରି। ନାଇଁ, ଇଏ ହରଙ୍କର ପୁତ୍ର, ପୁଣି ହରିଙ୍କର ପୁତ୍ର, ଏପଟରେ ରାଜା ବରୁଣଙ୍କର ଝିଅ।
ବେଶ, ବେଶ, ଝିଅ।
ଚିନ୍ତା କଲେ ଭଗବାନ, କଣ କରାଯିବ?
କଣ କରାଯିବ?
ଇଏ ତ କାର୍ତ୍ତିକେୟ ବୁଝିବାକୁ ନାରାଜ।
ନା।
ହେଲେ ଭଗବାନ ଚିନ୍ତା କରୁଛନ୍ତି, ମୋ ଭାଇର ପୁତ୍ର ଏଠୁ କଣ ବୋହୂ ଛାଡିକିରି ଯିବ?
ନା।
ଶିଶୁପାଳ ହେଇଯିବ?
ନା।
ଆତ୍ମ ଆଜ୍ଞା ନିଜର ସମ୍ମାନକୁ କେହି ହାନି କରିବା ପାଇଁ ଚିନ୍ତା କର।
ନା।
ଏଇଠି ଆପଣଙ୍କର ଭଗବାନ ଟିକେ ପ୍ରତିଶ୍ରୁତି ଦେଲେ। କାହାକୁ?
କାହାକୁ?
କଥାଟେ କହିଲେ ଦେବର୍ଷି ନାରଦ।
ବେଶ।
କହିଲେ, ଯାହା ତ ହେଇଥିଲା ହେଇଥିଲା, ଆପଣ ହଉଛନ୍ତି ଏଠିକି ନ୍ୟାୟ ବିଚାରକ, ଆପଣ ଆର ମୀମାଂସା ଦିଅନ୍ତୁ, ଇଏ କନ୍ୟା କାହାର ହବ? ଯେତେବେଳେ ଏତିକି କଥା କହିଦେଲେ, ନାରଦ କହିଲେ, ମୋ ଦ୍ୱାରା ସମ୍ଭବ ନୁହଁ।
ନା।
ଇଏ କାହା ଦ୍ୱାରା ସମ୍ଭବ ହବ? ନା, ଆପଣଙ୍କର ବ୍ରହ୍ମା ଯଦି ଆସିବେ, ବ୍ରହ୍ମାଙ୍କ କଥା କେବଳ ରହିବ। ହଉ, ନାରଦଙ୍କ କଥାରେ ବ୍ରହ୍ମା ତ ଆସିଲେ।
ବ୍ରହ୍ମା ତ ଆସିଲେ, ଏବେ ବ୍ରହ୍ମା ତ ଆସିଲେ।
ସମସ୍ତଙ୍କୁ ଆଜି ପରା ଶାନ୍ତି କରାଇଲେ।
ଶାନ୍ତି କରାଇଲେ, ପରା ଶାନ୍ତି କରାଇଲେ।
ବ୍ରହ୍ମା ସମସ୍ତଙ୍କୁ ସାନ୍ତ୍ୱନା ଦେଲେ। କହିଲେ, ଆଉ ତୁମ ଭିତରେ କଳହ କରି କିଛି ଲାଭ ନାହିଁ।
ନା।
କିନ୍ତୁ ଏ କନ୍ୟା କାହାର?
କାହାର?
କନ୍ୟା ନିଜେ ସ୍ୱୀକାର କରିବ ସିଏ କାହାର ହବ।
ବାସ୍।
କୋଉ ନ୍ୟାୟରେ? ଆପଣଙ୍କର ଚାଣକ୍ୟ ନ୍ୟାୟରେ।
ବାସ୍।
ସେଦିନ ଦାୟିତ୍ୱଟା ବ୍ରହ୍ମା ଆସି ନ୍ୟସ୍ତ କରିଦେଲେ ଏ ଝିଅ ଉପରେ। କହିଲେ, କନ୍ୟା ବର ଏତେ ରୂପ, ଇଏ ମାତା ବି ତ ପିତା ସୁତ, ରେ ବାନ୍ଧବା କୂଳ ମିଛନ୍ତି ମିଶାନ ମିତରେ। କନ୍ୟା ନିଜର ଅନୁରୂପ ବର ବାଛିପାରେ। କାହିଁକି ଏ କଥା କହୁଛି? ଆଜ୍ଞା ଦେଖନ୍ତୁ, ଯଦି କନ୍ୟା ବାଛିଲା ଭୁଲ ହବ କି?
ନା।
କବିବର ରାଧାନାଥ କହିନାହାନ୍ତି? କହିଲା, ପୂର୍ବକୁ ଟିକେ ଲକ୍ଷ୍ୟ କରୁନାହାନ୍ତି? କହିଲେ, ଆଉ ଏକ କଥା ଖୋଜନ୍ତି ସୁନ୍ଦରୀ ସଦା ପରାକ୍ରମ ସାହାରୀ, ଜନକ ନନ୍ଦିନୀ ଶ୍ରୀରାମେ ବରିଲେ ଦ୍ରୌପଦୀ ତାହାଙ୍କୁ ଓହରି। ଆଜ୍ଞା, ଝିଅ ସୁନ୍ଦରିଆ ଯୁବକ ଖୋଜେ, ସୁନ୍ଦର ବର ଖୋଜେ, କାହିଁକି ନା ପୂର୍ବରୁ ପୁରା ଜନକ ନନ୍ଦିନୀ ଶ୍ରୀରାମେ ବରିଲେ। ଆପଣଙ୍କର ସୀତା ନାଇଁ? ଜନକ ନନ୍ଦିନୀ ସୀତା ତ ଶ୍ରୀରାମଙ୍କ ଭଳିଆ ସୁନ୍ଦରିଆ ସ୍ୱାମୀ ପାଇଲେ। ତାହେଲେ ଏଣେ ଦ୍ରୌପଦୀ ତାଙ୍କଠୁ ବଳିଗଲେ, ସେଇ ପୁରାଣ ପ୍ରସିଦ୍ଧା କନ୍ୟା। ତେଣୁ ସିଏ ପାଞ୍ଚଟା ସୁନ୍ଦରିଆ ସ୍ୱାମୀ ଗ୍ରହଣ କଲେ। ଏ ନ୍ୟାୟରେ ଏ ଝିଅ ସୁନ୍ଦରିଆ ସ୍ୱାମୀ ଗ୍ରହଣ କରୁ, ତାର ଉଚିତ ସେ ଯାହାକୁ ସୁନ୍ଦର ମନେ କରିବ ତାକୁ ଗ୍ରହଣ କରିବ। ବାପା, ତୁମ ଭିତରେ କାର୍ତ୍ତିକ ଆଉ ହେ ଆନନ୍ଦାନନ୍ଦ, ତୁମ ଭିତରେ ଦ୍ୱନ୍ଦ୍ୱ କରି କିଛି ଆଉ ଲାଭ ନାହିଁ। ଏ ମୀମାଂସା ଟିକକ ଯେତେବେଳେ ଦେଇଦେଲେ, ଏଇଠି ଝିଅ ଆଜି ବରଣମାଳା ଧରିଛି। କଲା କଣ? ଚାହିଁଲା କାର୍ତ୍ତିକେୟଙ୍କର ରୂପକୁ, ଏ ପାଖରେ ଚାହୁଁଛି ଆନନ୍ଦାନନ୍ଦଙ୍କର ରୂପକୁ। ହେ ବାପା, ଗୋଟିଏ ଏ ଜିନିଷ ଆଜି ଏ ଉପଲବ୍ଧ କଲା, ଏ ଉପଲବ୍ଧି କଲା।
କଣ?
କହିଲା, ଦେଖିଲ, କାର୍ତ୍ତିକେୟ ଏ ପାଖରେ ଠିଆ ହେଇଛନ୍ତି, ଏ ପାଖରେ ଠିଆ ହେଇଛନ୍ତି ଆନନ୍ଦ। ବ୍ରହ୍ମାଙ୍କର ଉଚିତ ବିଚାର, ଏ ଝିଅ ଯାହା କରିବ ସେଇଟା ଠିକ।
ଠିକ।
ଆଉ କିଛି ହବନି।
ନା।
ଆଗକୁ ଯିବାନି।
ନା।
ଇଏ ନ୍ୟାୟରେ ସେଦିନ ଆଜ୍ଞା କରିଛନ୍ତି କଣ?
ବେଶ। କଣ?
ନା, ଝିଅଟା ଚିନ୍ତା କରୁଛି, ଆରେ କାର୍ତ୍ତିକେୟଙ୍କୁ ଯେତେବେଳେ ଚାହିଁଦେଲା, ଇଏ ଆଜ୍ଞା ଗୋଟିଏ ମୁଣ୍ଡ ନୁହେଁ, ଗୋଟି ଗୋଟି କରି ଛଅଟା ମୁଣ୍ଡ, ଗୋଟା କଦାକାର ରୂପ, ଗୋଟା କୁତ୍ସିତ ରୂପ, ନାଇଁ, ଗୋଟା ବିକୃତ ରୂପ।
ବେଶ,
ଝିଅ ଏଠି ଚିନ୍ତା କଲା, କହିଲା, ପ୍ରଭୁ, ମୋ ମା କେମିତି? ଏଇଠି ଆଜ୍ଞା ଦେଖନ୍ତୁ, ଝିଅ ଶୁଣିବାକୁ ପାଇଲା ଯେ ମୋ ମା ମୋର ଜୋଇଁ କରିଥିଲେ କୁଆଡେ।
ବେଶ, ବାସ୍।
ଇଏ ଛଅଟା ମୁଣ୍ଡକୁ ମା ମୋର କଣ ଦେଖିନଥିଲା, ମୋ ପାଇଁ ଆଜି ଏଇ ଜୋଇଁଟି ସ୍ଥିର କରିଥିଲା।
ବେଶ।
ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଇଏ ଏଇଠି ଆଜ୍ଞା ସେ ଝିଅ ପରିତ୍ୟାଗ କଲା ଆପଣଙ୍କର କାର୍ତ୍ତିକେୟଙ୍କୁ। ଝିଅ ଆଜି ସମର୍ପିତା ହେଇଗଲା ପ୍ରଭୁଙ୍କ ପାଖରେ। କାହିଁକି?
କାହିଁକି?
ନା, ମଣିଷ ସମର୍ପିତା ନହେଲେ କେବେ ଫଳପ୍ରଦ ହୁଏ ନା।
ନା।
ଯେତେବେଳେ ଇଏ ଝିଅ ଆଜି ଚାହିଁଦେଲା, ସମ୍ମୁଖ ଭାଗରେ ଗୋଟିଏ ସୁନ୍ଦର ପୁଅ ଆନନ୍ଦାନନ୍ଦ ଠିଆ ହେଇଛନ୍ତି, ତାଙ୍କରି ଗଳାରେ ବର୍ଣ୍ଣମାଳାଟିଏ ଦେଲା। ବାପା।
ବା ନୀଳେନ୍ଦ୍ରୀକି ହରଣ କରିବା ପାଇଁ ଯାଇଥିଲା କାର୍ତ୍ତିକେୟ, ଇଏ ନୈରାଶ୍ୟ ମନରେ, ନିରାଶ ମନରେ ଆଜି ନିଜ ରାଜ୍ୟକୁ ଫେରିଲା। ମୋ
ମାୟା ମନ, ମାୟା ମନ,
ଆନନ୍ଦ ସହିତେ ଇଏ କନ୍ୟା ତ ଚଳିଲା।
ମୋ ମାୟା ମନ, ମାୟା ମନ,
ସେହି ଦିନୁ କାର୍ତ୍ତିକେୟ ଚିର କୁମାର ହୋଇଲେ।
ମୋ ମାୟା ମନ, ମାୟା ମନ,
ପୁରାଣରେ ଏହି କଥା ପରା ଲେଖା ଅଛି।
ଭଲେ ମୋ ମାୟା ମନ,
ଏହିଠାର କଥା ମୋର ଏହିଠାରେ ଥାଉ।
ମୋ ମାୟା ମନ,
ସମସ୍ତଙ୍କୁ ଦୟା ରଖିଥାନ୍ତୁ ପ୍ରଭୁ ମହାବାହୁ।
ମୋ ମାୟା ମନ,
ପାଲା ପରି ଶେଷରେ ପ୍ରଭୁ ପାଦେ ମୋର ଅଳି।
ମୋ ମାୟା ମନ, ମାୟା ମନ।
ହଉ, ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି ହଉ। ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ଇଏ ପୀର ଦରବାରେ ହରିବୋଲ ସହିତ ହୁଳହୁଳି କରତାଳି ହେଉ। ଆଜି ଏ ଭାରତର ଦୁଃଖ ଦୂର ହେଉ।
ନୀଳେନ୍ଦ୍ରୀ ହରଣର ଶେଷ ପର୍ଯ୍ୟାୟରେ ଆମେ ଏକ ବିଚିତ୍ର କାହାଣୀକୁ ସମ୍ପୂର୍ଣ୍ଣ ହେବାର ଦେଖିଲୁ ଯେ କିଭଳି ଭାବରେ ଭାଗ୍ୟ ପଡ଼େ, କିନ୍ତୁ ଭାଗ୍ୟକୁ ମଧ୍ୟ ତରି ହେଇଯାଇପାରେ କନ୍ୟାଟି। କିନ୍ତୁ ବଡ଼ କଥା ହେଲା, କାର୍ତ୍ତିକଙ୍କ ବିଷୟରେ ଆମର ଯାହା ଧାରଣା, କାର୍ତ୍ତିକ ହେଉଛନ୍ତି ଚିରକୁମାର। ମାତାଙ୍କର ଯେଉଁ ଆଗରୁ ଅଛି, ଆଉ ଗୋଟେ ପୁରାଣରେ ଉର୍ବଶୀଙ୍କର ସ୍ତନରେ ନଖକ୍ଷତ କରିଥିବାରୁ ପାର୍ବତୀଙ୍କ ସ୍ତନ ଦେଶରେ ନଖକ୍ଷତ ହେଲା, କାରଣ ସମସ୍ତ ନାରୀ ଭିତରେ ମା ପାର୍ବତୀ ଅଛନ୍ତି, ସେ କୁମାର ରହିଗଲେ। ତେଣୁ ଏଭଳି ଚରିତ୍ରଙ୍କୁ ଛଅ ମୁଣ୍ଡ ଦେଖିଦେଇକରି ଜଣେ ରିଜେକ୍ଟ କରିଦେବା, ତାଙ୍କୁ ନାପସନ୍ଦ କରିଦେବା ନୁହେଁ। ଛଅ ମୁଣ୍ଡ କ'ଣ ସବୁବେଳେ ରହେ? ଛଅ ମୁଣ୍ଡ ଗୋଟାଏ କାଳ୍ପନିକ ବର୍ଣ୍ଣନା ବା ଗୋଟାଏ ରୂପକ ବର୍ଣ୍ଣନା। ଏବଂ କାର୍ତ୍ତିକେୟ ଅଧିକାଂଶ ସମୟରେ ଏକ ମୁଣ୍ଡରେ ରହନ୍ତି, ତାଙ୍କର ଚିତ୍ର ରହିଛି ଆମର ସମାଜରେ, ଆମର ମନ୍ଦିରମାନଙ୍କରେ। ଶିବଙ୍କର ମଧ୍ୟ ପାଞ୍ଚ ମୁଣ୍ଡ କେବେ ରହେ ନାହିଁ, ବ୍ରହ୍ମାଙ୍କର। ତେଣୁ ଏଇଭଳି ବିଷୟ ଭିତରେ ଆମକୁ ଦେଖିବାକୁ ପଡ଼ିବ। ଏଠି କିନ୍ତୁ ଏ କାହାଣୀରେ ଆମେ ତତ୍ତ୍ୱ ଖୋଜିବାନି, ଆମେ ଦର୍ଶନ ଖୋଜିବାନି, ଆମେ ସାମାଜିକ ଶିକ୍ଷା ଖୋଜିଲେ ପାଇଲେ କିଭଳି ଜଣେ କନ୍ୟା ଭାଗ୍ୟ ଇଏରେ ସେ କିଭଳି ତାର ଥିଲା ଏବଂ ଶେଷରେ ମାଙ୍କ କରୁଣାରେ, ପ୍ରଭୁଙ୍କର କରୁଣାରେ ସେ କିଭଳି ଭାବରେ ତାର ଜୀବନ ପୂର୍ଣ୍ଣାଙ୍ଗ ହେଲା, ଯେଉଁଥିରେ କି ଦେବତାମାନେ ମଧ୍ୟ ଆସି ଅଂଶଗ୍ରହଣ କରି ତା ଜୀବନକୁ ପୂର୍ଣ୍ଣାଙ୍ଗ କଲେ। ଏତିକି ଆମେମାନେ ଦେଖିଲେ ନୀଳେନ୍ଦ୍ରୀ ହରଣ। ୟାକୁ ବୁଝେଇଥିବା ପାଲା ଦୁଇ ଜଣ ଗାୟକମାନଙ୍କୁ ମୁଁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।